ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ନୂଆ ରେସିପି ବନାଉଛି, ଯେଉଁଟାକି ଆମର ଛଚିନ୍ଦ୍ରାରେ ହେଇଛି। ଆଉ ଏଇଟା ହେଉଛି ଛଚିନ୍ଦ୍ରା ରାଇ। ଆପଣ ବି ଏମିତି ଟ୍ରାଏ କରନ୍ତୁ। ମୁଁ ଛଚିନ୍ଦ୍ରା ରାଇ ପାଇଁ ପ୍ରଥମେ ମସଲା ବାଟି ଦେଉଛି, ସୋରିଷ ମସଲା। ଦେଖନ୍ତୁ, ମୁଁ ଏଠି 2 ଚାମଚ ସୋରିଷ ଦେଇଛି, 1 ଚାମଚ ଜିରା, 3ଟା ଶୁଖିଲା ଲଙ୍କା ଆଉ କିଛି ରସୁଣ, ଫାଳେ ପିଆଜ ପକାଇ ଗୋଟେ ପେଷ୍ଟ କରୁଛି। ଆଉ ମୁଁ ଏଇଠି କାଟିକି ସବୁ ରଖିଛି। ଛଚିନ୍ଦ୍ରାକୁ ଛୋଟ ଛୋଟ କାଟିକି ରଖିଛି, ଆଳୁ କାଟିକି ରଖିଛି, ସୋରିଷ ମସଲା ବାଟି ଦେଇଛି। ଏପଟେ ସୋରିଷ ତେଲ ନେଇଛି, କଟା ଟମାଟୋ, କଟା ପିଆଜ ଆଉ ହଳଦୀ, ଲୁଣ। ଏଇଥିରେ ଏବେ କଡ଼େଇ ଗରମ କରିବା ଆଉ ସେଥିରେ ସୋରିଷ ତେଲ ପକାଇବା। ସୋରିଷ ତେଲ ଗରମ ହେଇଗଲା ପରେ କିଛି ଜିରା ଆଉ ସୋରିଷ ସେଥିରେ ଫୁଟେଇବା। ତାପରେ ମୁଁ ଏଠି କଟା ପିଆଜ ନେଇଛି, କଟା ପିଆଜ ପକାଉଛି। ପିଆଜକୁ ଟିକେ ଭଲ ଭାବରେ ଭାଜି ନେବେ ଆଗ। ଛଚିନ୍ଦ୍ରାରେ ତ ବହୁତ ପ୍ରକାର ଆଇଟମ୍ ହେଉଛି, ଆପଣ ଥରେ ଏଇଭଳି ରାଇ ଟେଷ୍ଟ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ମୁଁ ଏଥିରେ କଟା ଟମାଟୋ ଦେଇଦେଉଛି। ଟିକେ ପିଆଜ ଲାଲ ହେଇଗଲା, ମୁଁ କଟା ଟମାଟୋ ଦେଇଦେଉଛି ଆଉ ତାକୁ ବି ଟିକେ ଭଲ ଭାବରେ ଭାଜି ନେଉଛି। ଟମାଟୋ ଟିକେ ଭାଜି ହେଇଗଲା ପରେ ମୁଁ ଏବେ ରଖିଥିବା ସୋରିଷ ମସଲାରୁ 3 ଚାମଚ ପକାଇ ଦେଉଛି ଆଉ ତାକୁ ଟିକେ ଭଲ ଭାବରେ ଗୋଳେଇ ନେଉଛି। ଆଉ ଏବେ ସେଥିରେ ଲୁଣ ଆଉ ହଳଦୀ ଦେଇଦେଉଛି। ଏଠି ମୁଁ କାଟିକି ଆଳୁ ନେଇଛି, ଆଳୁ ବି ତା ଭିତରେ ଦେଉଛି ଆଉ ତାକୁ ବି ଟିକେ ଭାଜି ନେଉଛି। ଆଉ କାଟିକି ରଖିଥିବା ଛଚିନ୍ଦ୍ରାକୁ ଏବେ ପକାଇଦେବା ଆ ଭିତରେ। ଏସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ତାପରେ ମୁଁ ଏଠି 1 କପ୍ ପାଣି ଦେଉଛି, ନହେଲେ ଏଇଟା ଆମର ଲାଗିଯିବ। ଆଉ ତାକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବି। ମୁଁ ଏଠି 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେଇଥିଲି। ଆଉ ଏବେ ଦେଖନ୍ତୁ, ମୋର ରାଇ ପ୍ରାୟ ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, please like, share and subscribe କରିବାକୁ ଭୁଲିବେନି।